କଳିଙ୍ଗ ସମାଚାର।
ପୌର ନିର୍ବାଚନରେ କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦରେ ମାର୍ଚ୍ଚ 24 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟିର କୁଚିଣ୍ଡାରେ ଜୋରଦାର ପ୍ରଚାର। କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆମ୍ ଆଦମୀ ପାର୍ଟି ଅଧ୍ୟକ୍ଷ ପଦ ପାଇଁ ଲିଙ୍କନ କିଣ୍ଡୋକୁ ଦେଇଥିବା ବେଳେ ପାଞ୍ଚଟି ୱାର୍ଡରେ ପାଞ୍ଚଟି କାଉନସିଲର ପ୍ରାର୍ଥୀ ଦେଇଥିବା ଜଣାପଡ଼ିଛି। ସମସ୍ତ ପ୍ରାର୍ଥୀକୁ ବିପୁଳ ପରିମାଣରେ ଭୋଟ ଦେଇ ବିଜୟୀ କରିବା ପାଇଁ ପାର୍ଟିର କର୍ମକର୍ତ୍ତା ସହ ଆମ୍ ଆଦମୀ ପାର୍ଟିର ସମ୍ବଲପୁର ଜିଲ୍ଲା ସଭାପତି ଲାଲମଣି ଲୁଗୁଣୁଙ୍କ ଜୋରଦାର ପ୍ରଚାର ଜାରି ରହିଛି। ଆମ୍ ଆଦମୀ ପାର୍ଟି ଯଦି କ୍ଷମତାକୁ ଆସେ, କୁଚିଣ୍ଡା ଅଞ୍ଚଳର ବିକାଶରେ ସହାୟକ ହେବ ବୋଲି ମତପ୍ରକାଶ କରିଛନ୍ତି।
ମୁଁ ଲିଙ୍କନ କୁମାର କିଣ୍ଡୋ, ଏନ୍ଏସି ପୌର ନିର୍ବାଚନରେ ଚେୟାରମ୍ୟାନ୍ ଭାବରେ ମୁଁ ପ୍ରାର୍ଥୀ ହେଇଛେ ଆମ୍ ଆଦମୀ ପାର୍ଟି ତରଫ ଆଡ଼ୁ। ଆଉ ଆଜି ଯେନ୍ କ୍ୟାମ୍ପେନିଂ ହେଇଛେ ଆଜ୍ଞା, ପ୍ରତ୍ୟେକ ଘରକୁ ଯାଇକରି ଭୋଟର୍ସମାନଙ୍କୁ ଆକର୍ଷଣ ମାନେ ଦେଉଛୁ, ଯେଉଁଟାକି ଇସ୍ତହାର ଦେଇଛୁ ଯେ ପ୍ରକୃତରେ ଯେଉଁ ଘର ପାଇଁ ଯେଉଁ ପଇସା ନିଅନ୍ତି ଟ୍ୟାକ୍ସ, ପାଣି ପାଇଁ ଟ୍ୟାକ୍ସ ନିଅନ୍ତି, ଆମେ ସେଗୁଡ଼ାକ ଆମ ଯଦି ନିର୍ବାଚିତ ହୁଏ, ଆମେ ଯଦି ଜିତିବୁ, ତାହେଲେ ଆମେ କୌଣସି ତାଙ୍କୁ ଫ୍ରି ଦେବା ପାଇଁ ଚିନ୍ତା କରୁଛୁ। ଯେଉଁଟାକି ଡ୍ରେନ୍ ଅଛି ବର୍ତ୍ତମାନ ଏଇ ଗାଁରେ, ସେ ଡ୍ରେନ୍ ଗୁଡ଼ାକ ସଫା କରିବା ପାଇଁ ଆମକୁ ସୁଯୋଗ ଦେବା ପାଇଁ ଆମେ ମାଗୁଛୁ। ତାପରେ ଆଜ୍ଞା, ପାଣି 24 ଘଣ୍ଟା ପାଇବା କଥା, 24 ଘଣ୍ଟା ପାଣି ମଧ୍ୟ ପାଉନାହାନ୍ତି। ତ ଏଇ ଉଦ୍ଦେଶ୍ୟରେ ଲୋକମାନଙ୍କୁ ଆମେ ଆକର୍ଷିତ କରୁଛୁ, ଯେଉଁଟାକି ଆମକୁ ଭୋଟ ଦିଅ ଆଉ ସେଇ ସେବା ପାଆନ୍ତୁ ବୋଲିକିରି କହୁଛୁ ପ୍ରତ୍ୟେକ ଘରକୁ ଯାଇକିରି। ଆଜ୍ଞା, ଆମେ ପାଞ୍ଚଟା କାଉନସିଲର ଦେଇଛୁ ଆଉ ଗୋଟେ ଚେୟାରମ୍ୟାନ୍ ପ୍ରାର୍ଥୀ।
ହଁ, ନମସ୍କାର। ମୋ ନାଁ ମଧୁମିତା ମହାପାତ୍ର। ମୁଁ ୱାର୍ଡ଼ ନମ୍ବର 3ରୁ ଏଜ୍ ଏ କାଉନସିଲର ଠିଆ ହେଇଛି ଆମ୍ ଆଦମୀ ପାର୍ଟି ତରଫରୁ। ତ ମୁଁ ଏବେ ଆପଣମାନେ ଦେଖୁଥିବେ, ପଞ୍ଜାବ ଇଲେକ୍ସନ୍ ଦେଖିଲେ, ଦିଲ୍ଲୀରେ ଦେଖିଲେ, ଯେଉଁ ମାନେ ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ଆମର ଆମ୍ ଆଦମୀ ପାର୍ଟି ଯେମିତି ସବୁ ସଫା କରିବା ପାଇଁ ଚାହୁଁଛି ଝାଡ଼ୁ ଚିହ୍ନରେ, ସେଥିପାଇଁ ମୁଁ ବହୁତ ସଂଖ୍ୟାରେ ଲୋକଙ୍କୁ ଅନୁରୋଧ କରୁଛି ଯେ ଝାଡ଼ୁ ଚିହ୍ନରେ ଆମ ଆମ୍ ଆଦମୀ ପାର୍ଟି ତରଫରୁ ଏଜ୍ ଏ କାଉନସିଲର ମୋତେ ବହୁତ ସଂଖ୍ୟାରେ ଭୋଟ ଦିଅନ୍ତୁ।
ମୁଇଁ ଲାଲମଣି ଲୁଗୁନ, ସମ୍ବଲପୁର ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି। ମୁଇଁ କାଲିଠାନୁ ଆସିକିରି କୁଚିଣ୍ଡାରେ ଅଛେଁ। ଯେତ୍କି ଆମର୍ ପୌର କୁଚିଣ୍ଡା ଏନ୍ଏସିରେ ଯେତ୍କି ପ୍ରାର୍ଥୀ ଅଛନ୍, ସେମାନଙ୍କୁ ଉତ୍ସାହିତ କରବାର୍ ଲାଗି ଆସିଛେଁ। ଆଉ ମୁଇଁ ପ୍ରାର୍ଥୀମାନଙ୍କର ସାଙ୍ଗେ ପ୍ରତ୍ୟେକ ୱାର୍ଡ଼ରେ ବୁଲି ବୁଲି ମୁଇଁ ତାଙ୍କୁ ପ୍ରଚାର କାମରେ ସାହାଯ୍ୟ କରୁଛେଁ। ଆଉ ଏଇ 2 ଦିନ ଭିତରେ ମୁଇଁ କୁଚିଣ୍ଡାରେ ବହୁତ ଜାଗାରେ ଦେଖିଲି, କେତେଟା ସମସ୍ୟା ଦେଖା ଯାଉଛେ। ନାଲିର ସମସ୍ୟା ଅଛେ। ତାରପରେ ବହୁତ ଜାଗାରେ ଦେଖିଲି ପାଇପ୍ ଲାଇନ୍ ପଡ଼ୁଛେ, ପାଇପ୍ ଲାଇନ୍ ପଡ଼ିଛେ ବହୁତ ଲୋକମାନଙ୍କର ଘରେ, କିନ୍ତୁ ପାଏନ୍ ନାଇଁ ଆସବାର୍। ଏନ୍ତାଇ ଆଉ ବହୁତ ଜାଗାରେ ଦେଖାଯାଉଛେ ସ୍କୁଲର ସମସ୍ୟା ଅଛେ, ବନ୍ଦର ସମସ୍ୟା ଅଛେ, କଟାର ସମସ୍ୟା ଅଛେ। ତାରପରେ ବୁଢ଼ା ବୁଢ଼ୀମାନଙ୍କର ଯେନ୍ ଭତ୍ତା ପଇସା ଅଛନ୍, ସେମାନେ ଆମକୁ କହୁଥିଲେ ଯେ ଆମେ ଠିକ୍ ଟାଇମ୍ରେ ଭତ୍ତା ପଇସା ନାଇଁ ପାଇବାର୍, ଆଉ ଯଦି ଆମେ ଭତ୍ତା ଲାଗି ଯାଉଛୁଁ ମ୍ୟୁନିସିପାଲିଟି ଅଫିସ୍କେ ବେଲେ ଆମକେ ଟେମ୍ପୁ ରିଜର୍ଭ କରିକିରି ଯିବାର ପଡ଼ୁଛେ, ଆଉ ଆମେ ବହୁତ ହଇରାଣ ହେଉଛୁଁ। ଦିନେ ଦିନେ ନାଇଁ ବି ପାଇବାର୍, ଆଜ ଆସ କାଲ ଆସ ବୋଲିକିରି କହୁଛନ୍। ତେଣୁକରି ପ୍ରଥମ ଥର ଇଟା ଏନ୍ଏସି ଇଲେକ୍ସନ୍ କୁଚିଣ୍ଡାରେ ଆମେ ପ୍ରାର୍ଥୀ ଦେଇଛୁଁ, ଆଉ ଲୋକମାନେ ଆମକେ ସମର୍ଥନ କରୁଛନ୍। ଆମର ଆଶା ଅଛେ ଆମେ ଜିତମୁ। କାଁ କରି ଲୋକମାନେ ଜାନୁଛନ୍ ଯେ ଗତ ଆମର ପଞ୍ଜାବ ଇଲେକ୍ସନରେ ବହୁମତ, ପ୍ରଚଣ୍ଡ ବହୁତ ମତରେ ଆମ୍ ଆଦମୀ ପାର୍ଟି ସରକାର ଜିତିଛେ, ଆଉ ଆଜି ପଞ୍ଜାବରେ ମୁଖ୍ୟମନ୍ତ୍ରୀ ସେନେ ଶପଥ ଗ୍ରହଣ କରୁଛନ୍। ଆଉ ଦିଲ୍ଲୀର ସ୍କୁଲ ମଡ଼େଲକେ, ଦିଲ୍ଲୀର ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଇଲେକ୍ଟ୍ରି ହେଉ, ରୋଜଗାର ହେଉ, ସେ କଥାକେ ଲୋକମାନେ ଜାନିଛନ୍। ତେଣୁକରି ଆମକେ ସମର୍ଥନ କରୁଛନ୍। ଆମର ଆଶା ଅଛେ ଆମେ ଜିତମୁ। ଆଉ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆମେ ପ୍ରାର୍ଥୀ ଦେଇଛୁଁ, ଆଉ ସବୁଠାନେ ଆମକେ ଲୋକମାନେ ସମର୍ଥନ କରୁଛନ୍। ଆଉ ଇ ପୌର ନିର୍ବାଚନରେ ଆମର ଆଶା ଅଛେ ଆମେ ଭଲ ପ୍ରଦର୍ଶନ କର୍ମୁ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।